ପାଟଣାଗଡ଼ ଏଡିଜେ କୋର୍ଟରେ ପୁଞ୍ଜିଲାଲ ମେହେର। ସେପଟେ କୁହାଯାଉଛି ଯେ ଖୁବ୍ ଶୀଘ୍ର ରାୟ ଆସିବ। କଡ଼ା ସୁରକ୍ଷା ବଳ ଭିତରେ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ରହିଛି। ତେବେ ଆଜିର ରାୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆରି ଭିତରେ ଗତକାଲି ସୌମ୍ୟଶେଖରଙ୍କ ପରିବାରର କ'ଣ ପ୍ରତିକ୍ରିୟା ଆସିଥିଲା, ତା ଉପରେ ନଜର ପକାନ୍ତୁ।
ବହୁତ ଦୁଃଖରେ ଆମେ ବଞ୍ଚିଛୁ। ବୋଧେ ଏଇ ବଞ୍ଚିବାଟା ସମସ୍ତଙ୍କଠୁ ସବୁଠାରୁ ବଡ଼ କଷ୍ଟ ହେଉଛି ବଞ୍ଚିବାଟା। ଆମେ ସମସ୍ତେ ଚାହୁଁଛୁ ମରିଯିବାଟା, ହେଲେ ମରିପାରୁନୁ। କାହିଁକି ଗୋଟେ ଝିଅଟେ ଅଛି, ତାର ପ୍ରତି ବି ନିଜ ଆମର କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟଟା ଶେଷ ହେଲା ପରେ will decide what to do and how to do. ପନିସମେଣ୍ଟଟା ସେଇ ହିସାବରେ ମିଳିଲେ କମ୍ ସେ କମ୍ ଆମକୁ ତ କିଛି ମିଳିବନି, ମୋ ପୁଅ ତ ଫେରି ପାଇବିନୁ ଆମେ, କମ୍ ସେ କମ୍ ତା ପ୍ରତି ଯେଉଁ ନ୍ୟାୟ ଅନ୍ୟାୟ ହେଇଛି ସେଇ ପ୍ରକାର ଦଣ୍ଡ ପାଇଲେ ମୋ ପୁଅର ପ୍ରତି କିଛି ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ଆଉ ମୁଁ ବିଶ୍ୱାସ କରୁଛି, ଦୃଢ଼ୋକ୍ତି ବି ପ୍ରକାଶ କରୁଛି, ମାନ୍ୟବର କୋର୍ଟ ନିଶ୍ଚୟ ଭାବେ ତାକୁ ସେଇ ପ୍ରକାର ଏକ ଦଣ୍ଡ ଦେବେ। ନିଶ୍ଚୟ ଭାବେ ଫାଶୀଠାରୁ କମ୍ ଦଣ୍ଡ ହେଲେ ତା ପାଇଁ ବହୁତ କମ୍ ହେବ।
ନ୍ୟାୟାଳୟ ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଆସ୍ଥା ରହିଛି। ସେ ଯେପରି ରେୟାରେଷ୍ଟ କ୍ରାଇମ୍ କରିଛି, ତାକୁ ରେୟାରେଷ୍ଟ ପନିସମେଣ୍ଟ ଦିଆଯାଉ। ଆଉ ରେୟାରେଷ୍ଟ ପନିସମେଣ୍ଟ ହିସାବରେ ସର୍ବୋଚ୍ଚ ଦଣ୍ଡ ହିସାବରେ ଫାଶୀ ଦଣ୍ଡକୁ ନିଆଯାଇଛି ଏବଂ ତାକୁ କମ୍ ସେ କମ୍ ଫାଶୀ ଦଣ୍ଡ ଦିଆଯାଉ। ଆଉ ମୁଁ ଭାବୁଛି ଫାଶୀ ଦଣ୍ଡ ବି ତା ପାଇଁ କମ୍ ହେଇଯିବ।
ଇଏ ମୃତ ସୌମ୍ୟଶେଖରଙ୍କ ବାପା ଏବଂ ମାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେଉଁମାନେ ମୃତ୍ୟୁଦଣ୍ଡ ଦାବି କରୁଛନ୍ତି। କିନ୍ତୁ କୋର୍ଟ ପୁରା ଯୁକ୍ତିକୁ ଶୁଣିବା ପରେ କ'ଣ ରାୟ ଦେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ପ୍ରଶାନ୍ତ ବାବୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୌମ୍ୟଶେଖରଙ୍କ ବାପା ଏବଂ ମାଙ୍କର, ତାଙ୍କର ଦାବିକୁ ମଧ୍ୟ ଆପଣ ଶୁଣୁଥିଲେ।
ନାଇଁ, ଦେଖନ୍ତୁ, ଦାବି କରିବା ସ୍ୱାଭାବିକ, କାହିଁକିନା ଯିଏ ପୁଅ ହରେଇଛି, ମା ହରେଇଛି, ସେ ପରିବାର ନିଶ୍ଚିତ ଭାବରେ ଦାବି କରିବ ଯେ rarest of the rare case ପ୍ରିନ୍ସିପଲ୍କୁ ଆଡ଼ପ୍ଟ କରି ତାଙ୍କୁ କ୍ୟାପିଟାଲ ପନିସମେଣ୍ଟ ବା ଡେଥ୍ ପନିସମେଣ୍ଟ ଦେବା ଉଚିତ। କିନ୍ତୁ ତାଙ୍କ ଦାବି ଅନୁସାରେ ତ କୋର୍ଟ ଚାଲିବ ନାହିଁ। କୋର୍ଟ ଦସ୍ତାବିଜ ଏବଂ ଆପଣଙ୍କର ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରିକି ତାକୁ ବେସ୍ କରିକି ଆପଣଙ୍କର ଜଜମେଣ୍ଟ କୋର୍ଟ କରିବେ। ତେଣୁ ତାଙ୍କ ଦାବିଟା ନିଶ୍ଚିତ ଭାବରେ ଉଚିତ, କାହିଁକିନା ତାଙ୍କ ମନରେ କୋହ ରହିଛି, ତାଙ୍କ ମନରେ ରାଗ ରହିଛି ଏବଂ ତାଙ୍କ ମନରେ ପୁଅ ହରାଇବାର ଦୁଃଖ ରହିଛି। ତେଣୁ ୟାକୁ ପାଥେୟ କରି ସେ ଏଭଳି ଦାବି ଉପସ୍ଥାପିତ କରୁଛନ୍ତି। ତେଣୁ କୋର୍ଟ କିନ୍ତୁ ସେଇଟା କରିବେ ବୋଲି ଆପଣ ନିର୍ଦ୍ଧାର୍ଯ୍ୟ ହେବା ଉଚିତ ନୁହଁ, କିମ୍ବା ତାଙ୍କ ଦାବି ଶୁଣି ଏଇ ଯେଉଁ ଦାବି କଲେ କୋର୍ଟ ଯଦି ଡେଥ୍ ପନିସମେଣ୍ଟ କରନ୍ତି, ତାଙ୍କ ଦାବିକୁ ରଖିକି କଲେ ବୋଲି ଧରାଯିବ ନାହିଁ। କୋର୍ଟ ତାଙ୍କର ଏଭିଡେନ୍ସକୁ ଦେଖିକି ଏବଂ ସବୁ ତଥ୍ୟ ପ୍ରମାଣକୁ ଦେଖିକି, ଦସ୍ତାବିଜକୁ ଦେଖିକି କୋର୍ଟ ଅର୍ଡର କରିବେ।
କିନ୍ତୁ ସେପଟେ ଆପଣ ଦେଖନ୍ତୁ, ପୁଞ୍ଜିଲାଲଙ୍କର ଯିଏ ଓକିଲ ସେ ଗୋଟେ ବଡ଼ ବୟାନ ଦେଉଛନ୍ତି ଯେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏ ଘଟଣାରେ ଏବଂ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା ତା ହେଇନି। ଇଏ ଗୋଟେ ଅଭିଯୋଗ ବା ପ୍ରତିକ୍ରିୟା ସେ ମଧ୍ୟ ରଖୁଛନ୍ତି।
ନାଇଁ, ଦେଖନ୍ତୁ, he is a defence lawyer, definitely whatever he will tell protecting his client ବା ଆପଣଙ୍କର ମୁଦଲାକୁ ପ୍ରୋଟେକ୍ଟ କଲା ଭଳିଆ କହିବେ। ବାକି ଆପଣଙ୍କର କ୍ରାଇମବ୍ରାଞ୍ଚ ପ୍ରକୃତ ଭାବରେ ଠିକ୍ ଭାବରେ ତର୍ଜମା କରିଛି କି ନାହିଁ, ଆପଣଙ୍କର ଇନଭେଷ୍ଟିଗେସନ୍ କରିଛି କି ନାହିଁ, ତାହା କୋର୍ଟ କହିବେ। ବର୍ତ୍ତମାନ ପ୍ରି ମ୍ୟାଚୁର୍ଡ ଷ୍ଟେଜ୍ ହେବ କହିଦେବା ଯେ ନାଇଁ କ୍ରାଇମବ୍ରାଞ୍ଚ ଭୁଲ କରିଛି କି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିନାହିଁ କିମ୍ବା କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ନାହିଁ। ବାକି ଯେଉଁ ଡାଇରେକ୍ଟ ଏଭିଡେନ୍ସ କଥା କହୁଛନ୍ତି, ସେ that is ଆଡ଼ମିସିବୁଲ୍ ଥିଙ୍ଗ, କାହିଁକିନା ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନାହିଁ, ସେଥିରେ ସେଇ ଅନୁସାରେ ସିଏ ହୁଏତ କେସ୍ଟାକୁ ପ୍ରିପେୟାର କରିଥାଇପାରନ୍ତି ଏବଂ ସେଇ ଅନୁସାରେ କେସ୍ଟାକୁ ଜେରା କରିଥାଇପାରନ୍ତି ଏବଂ ସେଇ ଅନୁସାରେ ଆର୍ଗୁମେଣ୍ଟ ମଧ୍ୟ କରିଥାଇପାରନ୍ତି। ତେଣୁ ସିଏ ନିଶ୍ଚିତ ରହୁଛନ୍ତି ଯେ ଯେହେତୁ ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ତେଣୁ ଏଇଟା ଗୋଟେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେବ ବୋଲି ସେ ଭାବିପାରୁନଥିବେ। ତେଣୁ ତାଙ୍କର ମନରେ ଆପଣଙ୍କର ଦୃଢ଼ତା ରହିଛି, ସେଇ ଅନୁସାରେ ସେ କହୁଛନ୍ତି।
ଓକେ, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଯେତେବେଳେ ପୁଞ୍ଜିଲାଲ ମେହେର ଏବେ କୋର୍ଟରେ ପହଞ୍ଚୁଛନ୍ତି, ପରିବାରର କିଛି ସଦସ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି। ଏହାର ଭିତରେ ଆମେ ପୁରା ଘଟଣାକ୍ରମକୁ ନେଇ କିଛି କିଛି ତଥ୍ୟ ମଧ୍ୟ ପ୍ରଶାନ୍ତ ବାବୁ ରଖୁଛୁ ଯେ 2025ରେ ବା 2018ରେ ଫେବୃଆରୀରେ ଇଏ ଘଟଣା ଘଟିଲା।
2025 ଜାନୁଆରୀ 29ରେ ସୁପ୍ରିମକୋର୍ଟ କହୁଛନ୍ତି ଯେ 4 ସପ୍ତାହ ଭିତରେ ସାକ୍ଷ୍ୟ ଗ୍ରହଣ କର ଆଉ ଶୁଣାଣି ଶୀଘ୍ର ସାର। ଆପଣଙ୍କୁ ଲାଗୁଛି କି ବା ଆପଣ ଇଏ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି କି ଯେ ଯଦି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ନ ହେଇଥାନ୍ତା ବା ଯଦି ସୁପ୍ରିମକୋର୍ଟ ନ କହିଥାନ୍ତେ ଯେ 4 ସପ୍ତାହ ଭିତରେ ଇଏ ପ୍ରକ୍ରିୟା ଶେଷ କରିବାକୁ, ଇଏ ଆହୁରି ଲମ୍ବା ବା ଆହୁରି ବିଳମ୍ବ ହୋଇଥାନ୍ତା ଇଏ ରାୟ ଆସିବାରେ?
ଏ ଦେଖନ୍ତୁ, ଆପଣ ଜାଣିଛନ୍ତି, ଆମର ଗୋଟେ କଥା ଅଛି ଯେ justice delayed is justice denied.
ଡିନାଇଡ୍।
ତେଣୁ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍ କଥାକୁ ଯଦି ଧରାଯିବ, 7 ବର୍ଷ ଗୋଟେ ଛୋଟିଆ ଅବଧି ନୁହଁ। 7 ବର୍ଷଟା ଗୋଟେ ବଡ଼ ଅବଧି ମୁଁ କହିବି ବା ଗୋଟେ ବିଗ୍ ଟାଇମ୍ କହିବି। ତେଣୁ ସୁପ୍ରିମକୋର୍ଟ ତାକୁ ତୀକ୍ଷ୍ଣ ଭାବରେ ଦେଖିଛନ୍ତି ଏବଂ ସ୍କ୍ରୁଟିନାଇଜ୍ କରିକି ଆପଣଙ୍କର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ଅନରେବଲ୍ ଆପେକ୍ସ କୋର୍ଟ ଏ ଜଜମେଣ୍ଟଟି ଦେଇଛନ୍ତି to dispose of the case within a period of 4 weeks from the receive of the order. ତେଣୁ ଏଇଟା ନ କହିଥିଲେ ମୁଁ ଭାବୁଛି ହୁଏତ ଏଇଟା ଆଉ ଟିକେ ଲମ୍ବା ଖିଚିଥାନ୍ତା ବା ଆଉ ଟିକେ ଲମ୍ବା ଚାଲିଥାନ୍ତା, କାହିଁକିନା ଏତେ ତତ୍ପରତା ଆସିନଥାନ୍ତା କିମ୍ବା ଏତେ ସମ୍ବେଦନଶୀଳ ହେଇ କାର୍ଯ୍ୟକ୍ରମ ହେଇନଥାନ୍ତା। ତେଣୁ ଯେହେତୁ ସୁପ୍ରିମକୋର୍ଟଙ୍କର ସୁପ୍ରିମ ଛାଟ ଲାଗିଛି।
କାହିଁକିନା ଦେଖନ୍ତୁ, ଜାନୁଆରୀ 29ରେ ସୁପ୍ରିମକୋର୍ଟ ଏକଥା କହିଲେ ଏବଂ ମେ 14 ବେଳକୁ ନ୍ୟାୟିକ ପ୍ରକ୍ରିୟା ଶେଷ ହେଉଛି। ତ ଇଏ ପ୍ରକ୍ରିୟା ଆମେ ପୂର୍ବରୁ ସାରି ପାରିଥାନ୍ତେ।
ନାଇଁ, ଦେଖନ୍ତୁ, ନାଇଁ, ତା ଦେହରେ ବିଳମ୍ବ ହେବାର ଆଉ ଗୋଟେ କାରଣ ରହିଛି।
କିନ୍ତୁ ବିଳମ୍ବ ହେଇଛି। ଏ କଥାକୁ ସ୍ୱୀକାର କରିବାକୁ ପଡିବ।
ଆପଣଙ୍କର availability of the court, attendance of the witnesses ଏବଂ ଆଟେଣ୍ଡାନ୍ସ ଅଫ୍ the advocates, ଏବଂ ଯଦି ଓକିଲ ଟାଇମ୍ ନେଲେ, ସାକ୍ଷୀ ଆସିଲା ନାହିଁ, ତା ଦେହରେ ଟାଇମ୍ ହେଲା, କିମ୍ବା ଆପଣଙ୍କର ଅଦାଲତ ନଥିବେ ବା କୋର୍ଟ ନଥିବେ, ଛୁଟିରେ ଥିବେ କିମ୍ବା ଭ୍ୟାକେନ୍ସି ଥିବ, ଏସବୁ କାର୍ଯ୍ୟକ୍ରମକୁ ନେଇକି କେସ୍ ଡିଲେ ହୁଏ। ସାଧାରଣ ଭାବେ ଡିଲେ ଏଇ କାରଣ ସକାଶେ ଡିଲେ ହୁଏ। କେହି ନୋଇଙ୍ଗଫୁଲି ଡିଲେ କରନ୍ତି ବୋଲି ମୁଁ ଭାବିପାରୁନି। କୌଣସି ବିଚାରପତି ହୁଅନ୍ତୁ କିମ୍ବା ଆପଣଙ୍କର ଦୁଇ ପକ୍ଷର ଓକିଲ ହୁଅନ୍ତୁ, ଇଏ ନୋଇଙ୍ଗଫୁଲି କେହି ଡିଲେ କରନ୍ତି ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ଯେହେତୁ ସର୍କମଷ୍ଟାନ୍ସିଆଲି କିଛି ଡିଲେ ହେଇଛି, କିନ୍ତୁ ଯେତେବେଳେ ସୁପ୍ରିମ ଛାଟ ଲାଗୁଛି, ସୁପ୍ରିମକୋର୍ଟଙ୍କ ଦ୍ୱାରା ସୁପ୍ରିମ ଛାଟ ଲାଗୁଛି, ସେତେବେଳେ ଆପଣଙ୍କର ଯେକୌଣସି ମତେ ତାଙ୍କର ଜଜମେଣ୍ଟଟାକୁ ବା ତାଙ୍କର ଅର୍ଡ଼ରଟାକୁ ସମ୍ମାନ ଦେବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେଇ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ହେବା ଉଚିତ ଏବଂ ଏଇଟା ମଧ୍ୟ ହେଉଛି ବୋଲି ମୁଁ ଧରିବି।
ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଆପଣ ଅନେକ କେସ୍ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆପଣ ଅତି ପାଖରୁ ସବୁ କେସ୍କୁ ଦେଖୁଥିବେ। ଆପଣଙ୍କୁ ଏଇ କେସ୍ ଭିତରେ କ'ଣ ଏମିତି ଲାଗୁଛି ଯେ ହୁଏତ ଏହାକୁ rare of the rarest case category ଯାହା ଆପଣ କହୁଛନ୍ତି, ସେ କ୍ୟାଟେଗୋରୀରେ ନିଆଯାଇପାରେ, କିମ୍ବା ଏଭଳି କୌଣସି ଲାକୁନା ଆପଣ ଦେଖୁଛନ୍ତି କି ଯେ ନାଇଁ, ୟାକୁ ନିଆଯାଇ ପାରିବ ନାହିଁ ଏବଂ ହୁଏତ ସେଇଭଳି ଦଣ୍ଡବିଧାନ ଆସି ନପାରେ?
ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ, ପୂର୍ବରୁ ବି କହୁଥିଲି, ଆଲୋଚନା କରୁଥିଲି ଯେ ବଚନ ସିଂ କେସ୍ରେ ଆପଣଙ୍କର ଏଇ ଯେଉଁ ରେୟାରେଷ୍ଟ ଅଫ୍ the rare ଡକ୍ଟ୍ରିନ୍ଟା ଆପଣ ଆସିଲା ବା ପ୍ରିନ୍ସିପଲ୍ଟା ଏଷ୍ଟାବ୍ଲିଶ ହେଲା। ସେଥିରେ ଯୋଡ଼ିଏ ତିନୋଟି କଥା ଅତି ସୁନ୍ଦର ଭାବରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ପ୍ରଥମ କଥା ହେଉଛି ଏଇଟା ସଙ୍ଗୀନ ଅପରାଧ କି ନାହିଁ ଏବଂ ଏଇଟା କେତେ ଗୁରୁତ୍ୱ ବହନ କରୁଛି ଏବଂ ଗୋଟେ ବ୍ରୁଟାଲ ୱେରେ ମର୍ଡ଼ର ହେଉଛି କି ନାହିଁ ଏବଂ ଆପଣଙ୍କର ସେଇ ଯେଉଁ ଇଏଟା ଆପଣ ସମାଜ ଉପରେ କ'ଣ ତାର ପ୍ରଭାବ ପକାଉଛି, ଏସବୁ ବିଷୟବସ୍ତୁକୁ ନେଇକି rarest of the rare case ଘଟଣାକୁ ନିଆଯିବ ବା ଡକ୍ଟ୍ରିନ୍ଟାକୁ ଏଷ୍ଟାବ୍ଲିଶ କରାଯିବ। ତେଣୁ ଏଥିରେ ଯୋଡ଼ିଏ ଦିନ କଥା ଆପଣଙ୍କୁ କହୁଛି, ଯେଉଁଟାକି ସେଇ ପ୍ରିନ୍ସିପଲ୍ ଭିତରେ ଯୋଡ଼ିଏ ଜିନିଷ ଆସୁଛି। ଏଇଟା ଗୋଟେ ସମାଜ ଉପରେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଛାପ ଛାଡ଼ୁଛି, ନେଗେଟିଭ୍ ଛାପ ଛାଡ଼ୁଛି। ଏବଂ ଆଉ ଗୋଟେ କଥା ହେଉଛି ଏଇଟା ହିନିୟସ୍ ଇନ୍ ନେଚର୍ ହେଇଛି, କାହିଁକିନା ଯୋଡ଼ିଏ ଲୋକ ପ୍ରାଣ ପଳେଇଗଲା, ଯୋଡ଼ିଏ ପ୍ରାଣ ଗଲା, ଯେଉଁମାନେ କି ଇନୋସେଣ୍ଟ, ଯେଉଁମାନଙ୍କର କୌଣସି ପ୍ରକାର କୌଣସି ଦବା ନେବାର ନଥିଲା ବା ସେମାନେ ଜାଣିନଥିଲେ ଏଭଳି କାର୍ଯ୍ୟକ୍ରମ ହେଉଛି ବୋଲି। ତେଣୁ ଏଇ ଯୋଡ଼ିଏ ଜିନିଷ ଆସୁଛି ପ୍ରିନ୍ସିପଲ୍ ଭିତରେ। ଆଉ ଗୋଟେ କଥା ବି ରଖିବି, ସେଠି ଚେକ୍ ମଧ୍ୟ ଦେଇଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। କ'ଣ ଚେକ୍ ଦେଇଛନ୍ତି ଯେ ଆର୍ବିଟ୍ରାରିଲି କରିପାରିବେ ନାହିଁ ଜଜମେଣ୍ଟଟି। ଯଦି ଆର୍ବିଟ୍ରାରିଲି କହିବେ, ତାହେଲେ that would be declared as nullity. ତେଣୁ ଆର୍ବିଟ୍ରାରିଲି କରିପାରିବେ ନାହିଁ ଏବଂ ଏ ସମସ୍ତକୁ ସନ୍ତର୍ପଣରେ ଅତି ଠିକ୍ ବାଟରେ ଆକୁ ସ୍କ୍ରୁଟିନାଇଜ୍ କରିକି ଜଜମେଣ୍ଟ କରିବେ ବୋଲି ମୁଁ ଭାବୁଛି। ତେଣୁ ରେୟାରେଷ୍ଟ ଅଫ୍ the rare ଡକ୍ଟ୍ରିନ୍ଟା ଏଥିରେ ଏଷ୍ଟାବ୍ଲିଶ ହେବାର ଆଶାଟା ଏତେ ନାହିଁ ବୋଲି ମୁଁ ଭାବିବି। କିନ୍ତୁ ଯଦି କୋର୍ଟ ଏଇ ଯୋଡ଼ିଏ ଜିନିଷକୁ ଧରିବେ, ତାହେଲେ ନିଶ୍ଚିତ ଭାବରେ ରେୟାରେଷ୍ଟ ଅଫ୍ the rare କେସ୍କୁ ନେଇ ପାରନ୍ତି ଏବଂ ଡେଥ୍ ପନିଶମେଣ୍ଟ ବା କ୍ୟାପିଟାଲ ପନିଶମେଣ୍ଟ ମଧ୍ୟ ଦେଇ ପାରନ୍ତି।
ପୁରା ପରିବାର ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ justice delayed, it also means justice denied, କିନ୍ତୁ ଆଜି ଯେତେବେଳେ ଆମେ ରାୟକୁ ନେଇ ଆଲୋଚନା କରୁଛୁ, କିଛି ସମୟ ଭିତରେ ସେ ରାୟ ଆସିବ ବୋଲି ଆମେ କହୁଛୁ, ଏ କଥା ବା ଇଏ ଆଶା ସେ ପରିବାର ଭିତରେ ବି ତ ଥିବ ଯେ ଯେଉଁ ଦାବି ଆମେ କରିଛୁ ବା ଯେଉଁ ଦୁଃଖ ଆମେ ପାଇଛୁ, ହୁଏତ ତାକୁ ନଜରରେ ରଖି ରାୟ ଆସିପାରେ ବା ତାକୁ ଦେଖିବା ପରେ ବା ଇଏ ରାୟ ଆସିବା ପରେ ଆମେ ହୁଏତ ଟିକେ ଶାନ୍ତି ପାଇପାରୁ, ଆଶ୍ୱସ୍ତି ପାଇପାରୁ।
କିନ୍ତୁ ଏ ସବୁ ଭିତରେ ଯେତେବେଳେ ବିଚାରପତିମାନେ ରାୟ ଶୁଣେଇବେ, ସେତେବେଳେ କ'ଣ ପରିସ୍ଥିତି ସେଠି ରହିପାରେ ବୋଲି ଆପଣ ଭାବୁଛନ୍ତି? ଅନେକ କେସ୍ ଆପଣ ମଧ୍ୟ କୋର୍ଟରେ ଦେଖିଥିବେ।
ନାଇଁ, ଦେଖନ୍ତୁ, ବିଚାରପତି ଯାହା ନ୍ୟାୟ ଦେବେ, ବିଚାରପତି କୌଣସି ପ୍ରକାରର କୌଣସି ଜିନିଷର ଚାପର ବଶବର୍ତ୍ତୀ ହୁଅନ୍ତି ନାହିଁ। ସିଏ ତାଙ୍କର strictly he will follow the evidences ବା କ'ଣ ସାକ୍ଷୀ ପ୍ରମାଣ ଆସିଛି ଏବଂ କ'ଣ ଆଇନ କହୁଛି ଏବଂ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଛି, ଏବଂ ସେଇ ସବୁ ଦସ୍ତାବିଜକୁ ନେଇ କୋର୍ଟ ତାଙ୍କର ଆପଣଙ୍କ ରାୟ ପ୍ରକାଶ କରିବେ। କୋର୍ଟ ତାଙ୍କର କୌଣସି ପ୍ରକାର ଇମୋସନ୍ ନଥାଏ, କୋର୍ଟଙ୍କର କୌଣସି ପ୍ରକାର ନେକ୍ସସ୍ ନଥାଏ କିମ୍ବା କୋର୍ଟ କୌଣସି ପ୍ରକାର ଜିନିଷକୁ ଚିନ୍ତା କରନ୍ତି ନାହିଁ। ସିଏ କେବଳ strictly he will follow the principle of law establish by the nation ବା ବାଇ ଦି ଲେଜିସ୍ଲେଚର, ଏବଂ କ'ଣ କ'ଣ ଜଜମେଣ୍ଟ ଅଛି ତାଙ୍କ ଫେଭରରେ ବା ଏଗେନଷ୍ଟରେ ଯାଉଛି ବା ଆପଣଙ୍କର ପ୍ରେସିଡେଣ୍ଟ ଯେଉଁଗୁଡ଼ା ଅଛି ତାକୁ ମଧ୍ୟ ନଜର କରିବେ। ଏବଂ ଦସ୍ତାବିଜ ହେଉଛି ମୁଖ୍ୟ। ଆପଣ କ୍ରିମିନାଲ କେସ୍ରେ ଦେଖନ୍ତୁ, ଆପଣଙ୍କର ସାକ୍ଷ୍ୟ ପ୍ରମାଣଟା ହେଉଛି ବହୁତ ବଡ଼ କଥା, ଏବଂ କିଏ କଣ୍ଟ୍ରାଡିକ୍ଟ କରୁଛି, କିଏ ହଷ୍ଟାଇଲ୍ ହେଇଯାଉଛି, କିଏ ସପୋର୍ଟ କରୁଛି, କିଏ ସପୋର୍ଟ କରୁନାହିଁ, ଯଦି ସପୋର୍ଟ କରୁଛି କେତେ ମାତ୍ରାରେ ସପୋର୍ଟ କରୁଛି, ଏବଂ ଯେତେବେଳେ ଜେରା କରାଯାଉଛି ସେ ଜେରା ବେଳେ ଆପଣଙ୍କ ତାର ସେଇ ଯେଉଁ କଥା କହିଛି, ଯାହା 161 ଷ୍ଟେଟମେଣ୍ଟ ଦେଇଥିବ ପୋଲିସ ଆଗରେ, ତାକୁ ସେ ଠିକ୍ ଠିକ୍ ଭାବରେ ଉପସ୍ଥାପିତ କରୁଛି କି ନାହିଁ, ଏବଂ
ସବୁକୁ ବିଚାର କରି ରାୟ ଆସିବ ବୋଲି କୁହାଯାଇପାରେ।